ବୁଦ୍ଧିମାନ ସେ ହେଇନଥାଏ ଯିଏ କେବଳ କହିବା ଜାଣିଛି। ବୁଦ୍ଧିମାନ ତ ସେ ହେଇଥାଏ ଯାହାକୁ ଜଣାଥାଏ କେଉଁଠି ଚୁପ୍ ରହିବାର ଅଛି। ସେଇ ମଣିଷଠୁ ସବୁବେଳେ ଦୂରେଇକି ରୁହ ଯାହାକୁ ନିଜର ଭୁଲ କେବେ ଦେଖାଯାଇନଥାଏ। କେବେ ଗର୍ବ କରନି ନିଜର ଭଲ ସମୟ ଉପରେ। ଏଇ ସମୟ କେବେ କାହାର ହେଇନଥାଏ। ଭଲ ବହି ଆଉ ଭଲ ଲୋକ ଶୀଘ୍ର ବୁଝି ଆସନ୍ତିନି, ତାଙ୍କୁ ପଢ଼ିବାକୁ ପଡ଼େ। ଉପଦେଶର 100 ଶବ୍ଦଠୁ ଅଧିକ ଅନୁଭବର ଠୋକର ମଣିଷକୁ ବହୁତ ମଜବୁତ ବନେଇଥାଏ। ଚର୍ଚ୍ଚା ଆଉ ନିନ୍ଦା ଏହା କେବଳ ସଫଳ ବ୍ୟକ୍ତିମାନଙ୍କର ଭାଗ୍ୟରେ ହିଁ ଥାଏ। ସେଇଥିପାଇଁ ଯାତ୍ରା ଜାରି ରଖ। ଜୀବନରେ ଏମିତି କିଛି କ୍ଷତ ହେଇଥାଏ ଯାହା କେବେ ପୂରଣ ହେଇନଥାଏ, କିନ୍ତୁ ମଣିଷ ତାକୁ ଲୁଚେଇବାର କଳା ଶିଖି ଯାଇଥାଏ। ମଣିଷ ନିଜର ଦୁଃଖକୁ କୌଣସି ପ୍ରକାର ବରଦାସ୍ତ କରିନିଏ, ହେଲେ ତାକୁ ଅନ୍ୟର ଖୁସି ସହି ହେଇନଥାଏ। ଲୋକଙ୍କୁ ଏହି କଥାରେ ଫରକ ପଡ଼େନି ଆପଣ ଖୁସି ଅଛନ୍ତି କି ନାହିଁ, ତାଙ୍କୁ ତ ଏଇ କଥାରେ ଫରକ ପଡ଼େ ଆପଣ ତାଙ୍କୁ ଖୁସିରେ ରଖିପାରୁଛନ୍ତି କି ନାହିଁ। ପ୍ରାର୍ଥନା ଶବ୍ଦରୁ ନୁହଁ, ହୃଦୟରୁ ହେବା ଦରକାର, କାରଣ ଭଗବାନ ତା ଡାକ ବି ଶୁଣନ୍ତି ଯିଏ କଥା କହିପାରୁନଥାଏ। ଏହି ତିନୋଟି କଥା ମନେ ରଖିବେ। ଯିଏ ଆପଣଙ୍କୁ ସାହାଯ୍ୟ କରିଛି ତାକୁ କେବେ ଭୁଲିବେ ନାହିଁ। ଯିଏ ଆପଣଙ୍କୁ ଭଲ ପାଉଛି ତାକୁ କେବେ ଘୃଣା କରିବେ ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦେବେ ନାହିଁ। ନିଭେଇବାର ଇଚ୍ଛା ଯଦି ଉଭୟ ପଟୁ ଥାଏ, ତେବେ ସେ ସମ୍ପର୍କ କେବେ ଭାଙ୍ଗି ନଥାଏ। ଲୋକଙ୍କୁ ଇମ୍ପ୍ରେସ୍ କରିବା ବଦଳରେ ନିଜକୁ ଇମ୍ପ୍ରୁଭ୍ କର, ଲୋକ ଆପେ ଆପେ ଇମ୍ପ୍ରେସ୍ ହେଇଯିବେ। କିଛି ସମୟ ଏକା ରହିବା ଶିଖ ତ ଆପଣ ସତ ଆଉ ମିଛ, ଠିକ୍ ଆଉ ଭୁଲ, ନିଜର ଆଉ ପର ସବୁ କଥା ଜାଣିପାରିବେ। ଭାଗ୍ୟର ଖେଳ ବି ଅଜବ ହେଇଥାଏ। ଯିଏ ମିଳିପାରିବନି ତାକୁ ଭଲ ପାଏ ଜଣକୁ କିଛି ଫରକ ପଡ଼େନି, ଆଉ ଜଣେ ଜୀବନ ଦେବାକୁ ବି ରାଜି ଥାଏ। ଜଣେ ପୁଅ ଯେତେ ପଥର ହେଉନା କାହିଁକି, କିନ୍ତୁ ଦିନରେ ଥରେ ସେ ଝିଅକୁ ନିଶ୍ଚୟ ଭାବିଥାଏ ଯାହାକୁ ସେ ହୃଦୟରୁ ପସନ୍ଦ କରେ। ନଇଁବା ଭଲ କଥା, ତାହା ନମ୍ରତାର ପରିଚୟ ହେଇଥାଏ। ହେଲେ ଆତ୍ମସମ୍ମାନ ହରେଇ ନଇଁବା ନିଜକୁ ହରେଇବା ସହ ସମାନ ହେଇଥାଏ। ଭଗବତ ଗୀତାରେ ଲେଖା ଅଛି, ମଣିଷ ସେତିକି ହିଁ ବଡ଼ ହେଇପାରିବ ଯେତିକି ବଡ଼ ସେ ଭାବିପାରିବ।